4 ଦିନ ପରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନିଖୋଜ ନାବାଳକ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲ ପଛ ବିଏମ୍ସି ଆଶ୍ରୟ କେନ୍ଦ୍ରରୁ ଉଦ୍ଧାର କଲା ପୋଲିସ। ମା ଆକଟ କରିବାରୁ ଘରୁ ପଳାଇଥିଲା। ଚୋରି ବୁଲେଟ୍ ଏବଂ ଆଇଫୋନ୍କୁ ନିଜ ଉଦ୍ୟମରେ ଫେରି ପାଇଲେ ଯୁବକ। ଅଗଷ୍ଟ 6ରେ ଘରୁ ଚୋରି କରିନେଇଥିଲା ଲୁଟେରା। ଆଇଫୋନ୍ର ଲୋକେସନ୍ ଟ୍ରାକ୍ କରି ଗଞ୍ଜାମରୁ ଧରିଲେ କଟକ ରାଜାବଗିଚା ଅଞ୍ଚଳର ଲକ୍ଷ୍ମୀନାରାୟଣ ରଥ। ଏଣିକି ଆତ୍ମନିର୍ଭର ସହ ସ୍ୱାବଲମ୍ବୀ ହେବେ ଛାତ୍ରଛାତ୍ରୀ। ଧନ୍ଦାମୂଳକ ପାଠ୍ୟକ୍ରମକୁ ଜାତୀୟ ଶିକ୍ଷାନୀତିରେ ସର୍ବାଧିକ ଗୁରୁତ୍ୱ। ଡିଜିଟାଲ ଏଜୁକେସନ ଛାତ୍ରଛାତ୍ରୀଙ୍କୁ ଦେବ ନୂଆ ଦିଶା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରତିଷ୍ଠା ଦିବସରେ ମନ୍ତ୍ରୀଙ୍କ ସୂଚନା। ଉଠା ଦୋକାନୀଙ୍କ କବ୍ଜାରେ ରାଜଧାନୀ ରାସ୍ତା କଡ଼। ଡ୍ରେନ୍ ଉପରେ ବି ଗଢ଼ି ଉଠୁଛି ଦୋକାନ। ସେପଟେ ଏସ୍ସିବି ଓ ତାଳଦଣ୍ଡା କେନାଲ ନବୀକରଣ ପାଇଁ ରାଣୀହାଟ ଅଞ୍ଚଳରେ ଅନିଶ୍ଚିତତା ଭିତରେ ଶତାଧିକ ରାସ୍ତା କଡ଼ ବ୍ୟବସାୟୀଙ୍କ ବ୍ୟବସାୟ। ଏବଂ ଜଟଣୀରେ ଗଣେଶ ଭସାଣି ଉତ୍ସବ, ବିଦାୟ ନେଉଛନ୍ତି ଗଣପତି। 40 ମଣ୍ଡପର ମେଢ଼, ବାଜା, ରୋଷଣୀ, ନୃତ୍ୟ ଗୀତରେ ଦୁଲୁକୁଛି ରାସ୍ତା। ଭସାଣି ପାଇଁ ପୂଜା ମଣ୍ଡପ ଏବଂ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।